ଆଜି ପୁରୀ ଜିଆର୍ପି ଥାନା ମାଳତୀପାଟପୁର ରେଳ ଲାଇନରେ ନିଆଁ ଲଗେଇ ଯୁବକଙ୍କୁ ଫିଙ୍ଗି ଦେଇଥିବା ଅପରାଧୀମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ପ୍ରଶାନ୍ତ ପ୍ରଧାନ ନାମକ ଯୁବକ ଜଣେ ନାବାଳିକାଙ୍କୁ ନେଇ ଫେରାର ହୋଇଥିଲା। ଅପହରଣ କରିଥିବା କାରଣରୁ ତାଳବଣିଆ ପୋଲିସ କେସ୍ ନମ୍ବର 24/2021 US 363/367 IPC ରୁଜୁ କରି ଗତ 20/2/2021 ଅଭିଯୁକ୍ତ ପ୍ରଶାନ୍ତଙ୍କୁ ଜେଲ୍ ପଠାଇଥିଲେ। ପ୍ରଶାନ୍ତ 4 ମାସ ତଳେ ଜେଲ୍ରୁ ଆସି ନାବାଳିକା ବାପା ମଙ୍ଗୁଳି ବେହେରାଙ୍କ ସାହି ନିକଟରେ ଚିକେନ କାଉଣ୍ଟର କରିଥିଲା। କିନ୍ତୁ ସେ ମାନସିକ ଦୁର୍ବଳତା ଯୋଗୁଁ କିଛି ଜାଣିପାରୁନଥିଲା। ମଙ୍ଗୁଳି ବେହେରାଙ୍କ ସାହି ରାସ୍ତାରେ ପ୍ରଶାନ୍ତଙ୍କର ଯିବା ଆସିବାକୁ ମଙ୍ଗୁଳି ବେହେରାଙ୍କ ପୁଅ ଟୁବୁଲା ବେହେରା ସହିପାରୁନଥିଲା। ତେଣୁ ଟୁବୁଲା ପ୍ରଶାନ୍ତଙ୍କୁ ମାରିବା ପାଇଁ ତାର 3 ଜଣ ସାଙ୍ଗ ରଞ୍ଜନ ଗେଡ଼ା, କାଳିଆ ଓ ଜଗନ୍ନାଥକୁ ନେଇ ତା ଭଉଣୀ ପ୍ରତି ହୋଇଥିବା ଅତ୍ୟାଚାରର ପ୍ରତିଶୋଧ ନେବା ପାଇଁ ଯୋଜନା ପ୍ରସ୍ତୁତ କରି ସୁଯୋଗକୁ ଅପେକ୍ଷା କରିଥିଲା। ଗତ 12 ତାରିଖ ରାତିରେ ପ୍ରଶାନ୍ତଙ୍କୁ ଜାଗୁଳେଇ ମନ୍ଦିର ପାଖରେ ଏକୁଟିଆ ଦେଖି ରଞ୍ଜନ ବେହେରା ଟୁବୁଲାକୁ ଡକେଇଥିଲା। ସେମାନେ 4 ଜଣ ମିଶି ସେହି ରାସ୍ତା ଦେଇ ଆଳିକିଆ ଯାଇଥିଲେ। ଆଳିକିଆ ନିକଟରେ ଥିବା ଏକ ଅର୍ଦ୍ଧନିର୍ମିତ ପାଇଖାନା ଟାଙ୍କିରେ ଆସାମୀମାନେ ପ୍ରଶାନ୍ତଙ୍କୁ ଲୁଚେଇ ରଖିଲେ। ସେମାନେ ପେଟ୍ରୋଲ ପକେଇ ପ୍ରଶାନ୍ତଙ୍କୁ ମାରି ରେଳ ଲାଇନରେ ଫିଙ୍ଗି ପ୍ରମାଣ ନଷ୍ଟ କରିଦେବାକୁ ବସିଥିଲେ। 15 ତାରିଖ ସନ୍ଧ୍ୟାରେ ଜଗାର ହଣ୍ଡା ସାଇନ୍ ଗାଡ଼ି ନମ୍ବର OD 13F 4044ରୁ 2 ଲିଟର ବୋତଲରେ ପେଟ୍ରୋଲ କାଢ଼ି ପ୍ରଶାନ୍ତଙ୍କୁ ଜେନାସାହି ରାସ୍ତା ଦେଇ ମାଳତୀପାଟପୁର ଓଭର ବ୍ରିଜ୍ ତଳ ରେଳ ଧାରଣା ଉପରେ ରେଲୱେ ଗୋଟି ଓ ବିଧା ଗୋଇଠା ମାରି ରକ୍ତାକ୍ତ କରିଦେଇଥିଲେ। ତାପରେ ପେଟ୍ରୋଲ ପକାଇ ନିଆଁ ଲଗେଇ ଦେଇଥିଲେ। ସେଠାରେ ପ୍ରଶାନ୍ତ ଚିତ୍କାର କରିବାରୁ କାଳେ ଲୋକମାନେ ଚାଲି ଆସିବେ ସେହି ଭୟରେ ଆସାମୀମାନେ ସେଠାରୁ ଚାଲି ଆସିଥିଲେ। 13 ତାରିଖ ସକାଳୁ ପ୍ରଶାନ୍ତଙ୍କୁ ଉଦ୍ଧାର କରାଯାଇ ପୁରୀ ସଦର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଶରୀରରେ 70 ଭାଗ ପଡ଼ିଯାଇଥିବାରୁ ଡକ୍ଟର କଟକ ମେଡିକାଲକୁ ରେଫର କରିଥିଲେ। ପ୍ରଶାନ୍ତଙ୍କ ବୟାନକୁ ଭିତ୍ତି କରି ପୁରୀ ଜିଆର୍ପି ପୋଲିସ ଆସାମୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।